ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ବିମାନ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପରେ ବିମାନ ଜଳିଯାଇଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ମୋରେନାରେ ଦୁଇଟି ଲଢୁଆ ବିମାନ ଦୁର୍ଘଟଣା ହୋଇଛି। ଏଥିରେ ଦୁଇ ଜଣ ପାଇଲଟ୍ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାୟୁସେନାର ଦୁଇଟି ଲଢୁଆ ବିମାନ ସୁଖୋଇ 30 ଏବଂ ମିରାଜ 200 ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କିଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଛି, ତାହାର କାରଣ ଜଣାପଡ଼ିନାହିଁ। ସେପଟେ ରାଜସ୍ଥାନ ଭରତପୁରରେ ମଧ୍ୟ ଜେଟ୍ ବିମାନ ଦୁର୍ଘଟଣା ହୋଇଛି। ସେଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଛି। ତେବେ ମୃତାହତଙ୍କ ବିଷୟରେ କୌଣସି ତଥ୍ୟ ମିଳିପାରିନାହିଁ। ଖରାପ ପାଗ ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ତେବେ ଦୁଇଟି ଯାକ ବିମାନ ଦୁର୍ଘଟଣା ହୋଇଥିବା ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ବାୟୁସେନାର ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। ସୁଖୋଇ ଏବଂ ମିରାଜ ଦୁଇଟି ଶକ୍ତିଶାଳୀ ଲଢୁଆ ବିମାନ ହୋଇଥିବା ବେଳେ ଶତ୍ରୁ ଦେଶରେ ପଶି ଆକ୍ରମଣ କରି ଫେରିଆସିବାର ସକ୍ଷମ ରହିଛି। ସାମରିକ ଅଭ୍ୟାସ ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି। ସେପଟେ ବିମାନ ଦୁର୍ଘଟଣା ବିଷୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରାଇଥିଲେ ବାୟୁସେନା ମୁଖ୍ୟ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବାୟୁସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ କେଉଁଭଳି ପରିସ୍ଥିତିରେ ବିମାନ ଦୁର୍ଘଟଣା ହୋଇଛି, ତାହାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।